ପାକିସ୍ତାନ ହେଇଯିବ ଦିଫାଳ, ଗୋଟେ ପାକିସ୍ତାନ ଆଉ ଗୋଟେ ବଲୁଚିସ୍ତାନ। ପାକିସ୍ତାନର ପାଖାପାଖି ଅଧା ଏରିଆ କଭର କରୁଛି ବଲୁଚିସ୍ତାନ, ଆଉ ସେଠି ରହନ୍ତି ବଲୁଚ ମାନେ। ସେଇ ବଲୁଚ ଯିଏ ପାଖାପାଖି 30 ବର୍ଷ ହେଲାଣି ପାକିସ୍ତାନ ସହ ଲଢି ଆସୁଛନ୍ତି କି ପାକିସ୍ତାନ ଆଉ ବଲୁଚିସ୍ତାନକୁ ଅଲଗା କରାଯାଉ, ମାନେ ପାକିସ୍ତାନ ଗୋଟେ ଦେଶ ଆଉ ବଲୁଚିସ୍ତାନକୁ ଆଉ ଗୋଟେ ଦେଶର ମାନ୍ୟତା ଦିଆଯାଉ। ଆଉ ଏବେ ଫାଇନାଲି ସେଇଟା ହେଇସାରିଛି, ମାନେ ପାକିସ୍ତାନଠୁ ବଲୁଚିସ୍ତାନ ଅଲଗା ହେଇସାରିଛି ବୋଲି ବଲୁଚିସ୍ତାନ କହୁଛି। କାହିଁକି ନା ବଲୁଚିସ୍ତାନ ନିଜର ସ୍ୱାଧୀନତା ଦିବସକୁ ଏଇ 11 ତାରିଖରେ ପାଳନ କରିଛି ଆଉ ସାରା ବିଶ୍ୱରେ ଘୋଷଣା କରିଛି କି ବଲୁଚିସ୍ତାନ ଏବେ ପାକିସ୍ତାନର ହିସ୍ସା ନୁହଁ ବା ବଲୁଚିସ୍ତାନ ଅଲଗା, ପାକିସ୍ତାନ ଅଲଗା। ଏବେ ପୁରାପୁରି ଇଣ୍ଟରେଷ୍ଟିଂ କଥା ଶୁଣ। ଯଦି ଏମିତି ହେଇଗଲା, କାହିଁକି ନା ପାକିସ୍ତାନ ତ ଏଯାଏଁ ମାନିନି, କିନ୍ତୁ ଯଦି ପାକିସ୍ତାନ ଠାରୁ ବଲୁଚିସ୍ତାନ ଅଲଗା ହେଇଗଲା, ତ ପାକିସ୍ତାନ ଅର୍ଥନୀତି ପୁରାପୁରି ବର୍ବାଦ ହେଇଯିବ, ପୁରାପୁରି ଧୂଳିସାତ ହେଇଯିବ। କାହିଁକି ନା ବଲୁଚିସ୍ତାନରେ ପାକିସ୍ତାନର 80% ଖଣିଜ ପଦାର୍ଥ ଅଛି, ଯୋଉଥିରେ ଯାଉଛି ସୁନା, ତମ୍ବା, ଏମିତି ବହୁତ କିଛି ଖଣିଜ ପଦାର୍ଥ। ଆଉ ପାକିସ୍ତାନର ଯୋଉ ସବୁ ନ୍ୟୁକ୍ଲିୟର ଟେଷ୍ଟ ହୁଏ, ସେ ସବୁ ବି କୋଉଠି? ବଲୁଚିସ୍ତାନରେ ଟେଷ୍ଟ ହୁଏ। ତ ଯଦି ବଲୁଚିସ୍ତାନ ଗଲା, ପାକିସ୍ତାନର ଲଙ୍କା ଲାଗିଲା।